ହେଲେ ଗାଇସ୍, ତ ପୁଣି ଥରେ ଆପଣ ସବୁ ଚ୍ୟାନେଲ୍ ସିମ୍ପଲ୍ ପ୍ରଶ୍ନ। ତ କାଲି ଆମର ଗାଡ଼ିଟା ଧୁଆଇକି ସେ ଅଏଲ୍ଟା ମାରି ଦେଇଥିଲି, ଚିକ୍ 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 ପୁରା କରୁଛି ଗାଡ଼ିଟା। ଅନ୍ଧାର ହେଉଛି ଏଠି। ତ ଆମର ଏଟା ଆଜି ଅସୁବିଧା ହେଇଯାଇଛି। ଓକେ, ଅସୁବିଧାଟା ହେଲା ଟିକେ ଟିକେ ଜଷ୍ଟ। ତ ମାଆଙ୍କର ମାନେ ଦେହଟା ମାନେ ପୁରା ସିରିୟସ୍ ଟିକେ ହେଇଯାଇଛି। ତ ଦୁଇଥର ଖଣ୍ଡେ ମେଡ଼ିକାଲ ଯାଇକି ଆଇଲେଣି, ଯାଇକି ଟିକେ ପଳେଇ ଦୁଇଥର ଖଣ୍ଡେ ଯାଇକି ମେଡ଼ିକାଲ ଯାଇକି ଆସିଲେଣି। ସେ ମାନେ ଭଲ ହେଉନି, ଗୋଟେ ଚର୍ମ ରୋଗଟେ ହେଇଛି, ଆଉ ଦ୍ୱିତୀୟ ରୋଗ ହେଲା ଏସନଫୁଲିଆରୁ ଗୋଡ଼ ହାତ ପୁରା ଫୁଲିକି ପୁରା ପୁରା ମୋଟା ମୋଟା ହେଇଯାଉଛି। ତ ମା ଆଉ ଚାଲି ବି ପାରୁନାହାନ୍ତି। ଏଇନା ଅଛନ୍ତି, ମୁଁ ଏଇନା ଅଣ୍ଡା ଭୁଜିଆ କରିକି, ମା ଟିକେ ଟିକେ ଏଇନା ଚାଲୁଛନ୍ତି, ଏଇନା ବି ଅଧିକ ଫୁଲିଗଲାଣି। ମୁଁ ଏଇନା ଅଣ୍ଡା ଫଣ୍ଡା କରିକି ଭାଜିକି ଏଇନା ଯାଉଛୁ ଖାଇବୁ। ଟିକେ ଟିକେ ଚାଲୁଛନ୍ତି, ତଥାପି ଚାଲି ହେଉନି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଆଜି ଭିଡ଼ିଓଟି ମାଆଙ୍କ ଉପରେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ମୋ ମାଆଙ୍କ ପାଇଁ ଗୋଟେ କମେଣ୍ଟଟେ କରିବେ। ତ ମାନେ ଆଣ୍ଠୁ ଫାଣ୍ଠୁ ସବୁ ମୋଟା ହେଇଯାଇଛି, ପାଦ ପକେଇଲାକୁ କାଟୁଛି ଏସନଫୁଲିଆ, ଆଉ ଦୁଇରେ ଚର୍ମ ଗୋଟେ ବ୍ୟାପିଛି, ଗୋଟେ ଏଇଠି ଗୋଟେ ଇଏ ଟାଇପ୍ର ଗୋଟେ ହେଇଛି, ଇନଫେକ୍ସନ୍ ଟାଇପ୍ର, ସେଇଟା ବି ଭାରି ଜୋରେ ଇଏ ପୋଡ଼ୁଛି। ତ ମେଡ଼ିକାଲ ଯାଇକି ଆସିଥିଲେ। ତ ଯିବା କେତେବେଳେ ମେଡ଼ିକାଲ ଯାଇ ଆସିବା। ଆଉ ତ ଭିଡ଼ିଓଟି ଆଜି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ ଦେଖିବା ମାଆଙ୍କ ଦେହ ଏଇନା କେମିତିଆ କ'ଣ ସବୁ ଦେଖେଇବି। ତ let's go. ଅଣ୍ଡା ଭୁଜିଆ ଟିକେ କରିଦେବା। ତ 3, 4। ଆଉ ନବାନି, ସେତିକି ଥାଉ। ତାକୁ ଫଟେଇଦେବା। ଆଉ ଦିଦି ହେଇ ହେଇ ବଞ୍ଚିସ୍ଟି ହେଇ ହେଇ बापा, ये क्या देखना पड़ेगा। ଅଛି ଅଛି, ବଞ୍ଚିଛି ଦେଖେ। ଆଉ ରେଡି। ହଁ, ଶୋଇପଡ଼। ଯାଏ ଅଣ୍ଡା ଫଟିଆ, ମୁଁ ଟିକେ ହାତଟା ଧୋଇକି ଆସେ। ସରିଗଲା। ଚାମଚ I ଟିଟିକ୍ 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 ଟିଟିକ୍। ଆଜି ଏଇ ଚାମଚରେ ଫଟେଇବା, ନ୍ୟୁ ଷ୍ଟାଇଲ୍ ଫଟେଇବା। ଆଉ ନ୍ୟୁ ଷ୍ଟାଇଲ୍ ଅଣ୍ଡା ଫଟେଇବା। କୁଆଡ଼େ କୁଆଡ଼େ ଭାଇ, ଜମା ଶୋଇବିନି। ଚୁନା ହେଇଗଲା।
ଫାର୍ଷ୍ଟ ଟାଇମ୍ ପୁରା ଅଣ୍ଡା ଭଜା ଚାଲିଛି, ଭୁଜିଆ ହବ ଆଉ। ଏଁ? ଇଆଡ଼େ ଘାଣ୍ଟେ ଘାଣ୍ଟେ, ପୋଡ଼ିଯିବ ପୋଡ଼ିଯିବ।
ମତେ କହିବ, ଇଏ ହୋଟେଲ ବାଲାକୁ କହିବ।
ହୁଁ, ଚା ତ ସକାଳେ କରିକି ଦେଇଥିଲୁ, ଖାଲି ଚିନି ପକେଇ ଦେଇଛି, ମିଶିରି ପାଣି ଭଳିଆ ଲାଗୁଥିଲା।
ନାଇଁ, ବାଉଳରେ ଲୁଣଟା ବାହାରେ ରହିଗଲା।
ଲୁଣଟା ବାହାର ହେଇଗଲା। ମୁଁ ଲାଷ୍ଟକୁ ଗୋଟେ ହାତରେ ଚା ପିଇଲି, ଗୋଟେ ହାତରେ ଲୁଣ ପାଟିରେ ମାଇଲି।
ହେଇଗଲା। ମିଚ ଡବା କୁହାହେଲା, ସେ ପୁରା ଶୋଇକି ଆଣିବାକୁ ସେଠି ଥୁଆ ହେଇଥିଲା। ତମେ ଉଠିକି ଯିବ କଣ, ସେ ଶୋଇ ପଡ଼ିଲେ ପୁରା।
ଅଣ୍ଡା ଭୁଜିଆ, ବଡ଼ି ଚୁରା, ପଖାଳ ଭାତ, ମିକ୍ସଚର। ମିକ୍ସଚର କ'ଣ ଆମ ଜରି ପ୍ୟାକିଂ ଷ୍ଟାର୍ଟିଂ। କି ଝାଳ! ମଣିଷ ନା କି ତମେ ତ ଫ୍ୟାନ୍ ଆଗରେ ବଇଛ।
ଖାଅ ନା, ମୁଁ ଖାଇବି।
ଖାଅ ଖାଅ।
ଖାଉନୁ ଇଏ, ତୁ ଖାଉନୁ।
ନା, ମୁଁ ଦେଖୁଥିଲି ମୋ ଭ୍ରାତା ଅନୁକୂଳ କଲେ ଆମେ ଅନୁକୂଳ କରିବୁ।
ପାଣି ପାଣି ପିଇବି, ଗୋଟାଏ ପେନ୍ ହେଉଛି।
ଗୋଡ଼ କ'ଣ?
ଓ, ଆର ଆଣ୍ଠୁ ପେନ୍ ହେଉଛି। ଆଣ୍ଠୁ ଉପରେ କି ଠିଆ ହେଇଯାଅ, ଭଲ ହେଇଯିବ। ଗୋଟେ
ଭାଙ୍ଗିଗଲା ପରେ କ'ଣ କରିବୁ?
ଗୋଟେ କ'ଣ କରିବା?
ଗୋଟେ ଜାଗାରେ ବସିବି, ତୁ ରୋଷେଇ କରି ମତେ ଖାଇବାକୁ ଦେବୁ।
ମୁଁ ତ କରିପାରିବିନି।
ଆଉ କ'ଣ କରିବୁ?
ଗୋଟେ କ'ଣ ଦେଖିବା, ସେତେବେଳେ କଥା ଅଛି ଆଉ ଭାଇ ଆଣିକି ଦବ ଆଉ ଆମେ ମା ପୁଅ ବସିକି ଖାଇବୁ ଆଉ।
ଆଣ୍ଟରେ ସିଏ ମୋର ଠିଆ ହବ, ମୋ ଆଣ୍ଟ ଭାଙ୍ଗିଦେବ, ତତେ ଖାଇବାକୁ ମିଳିବ।
ଓକେ ମା, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଅଣ୍ଡାଟା ମୁଁ ଭାଜିଛି ତ ଭଲ ତ ଲାଗିବ ନା କ'ଣ?
ମିଛ କଥା।
ମିଛ କଥା। ଭିଡ଼ିଓ ଦେଖିଛନ୍ତି। ବଡ଼ି ଚୁରା, ଅଣ୍ଡା ଭୁଜିଆ। ମିକ୍ସଚର।
ହଁ, ଅଛି।
ପୁରା ବଢ଼ିଆ ଲାଗୁଛି।
ଆଖି ମାରି ମାରି କ'ଣ କଥାବାର୍ତ୍ତା କରୁଛୁ?
କ'ଣ ସେ କହୁଛୁ କି?
କେମିତି ଲାଗୁଛି?
ଭାତ ଅଳ୍ପ ଦିଟା ପାଟିକି ଯାଉଛି।
ନା, ମୋର ଟିକେ ଭାତ ଅଳ୍ପ।
ଆଉ ସବୁ ଖାଇଦଉଛି।
ମୋର ଭାତ ଅଧିକା, ଲଗେଇଖିଆ କମ୍।
ହଁ।
ହୁଁ, ଓଲଟା ଓଲଟା।
ଥରେ ଭାତ ଯାଉଛି, ଆଉ ସବୁ ଯାକ ଇଆଡ଼ୁ ଯାଉଛି।
ମୋର ଏତିକି ଭାତ ଗଲା ପରେ ମିକ୍ସଚର ଆଉ ଅଣ୍ଡା ଭୁଜିଆ ଖାଇଲା ବେଳକୁ ପାଟିରୁ ଭାତ ସରିଯାଉଛି, ଖାଲି ବଡ଼ିଚୁରାଟା ଖାଇଦେଉଛି ଆଉ।
ତୁ ଇଏ ଖା, ମୁଁ ଭାତ ତ ପାଟିରେ ଦଉଛି।
ଓକେ। ଭଲ ଲାଗିଲା। ହଁ, ଦେଖନ୍ତୁ, ଗୋଡ଼ଟା ପୁରା ଫୁଲି ଯାଇଛି। ସେ ଆଉ ଉଠି ପାରୁନାହାନ୍ତି, ବସି ପାରୁନାହାନ୍ତି। ବସିଛନ୍ତି, ଉଠି ପାରୁନାହାନ୍ତି ଆଉ। ତ ଏସନ ଫୁଲିବାରୁ ମାଆଙ୍କ ମୁହଁଟା ଫୁଲି ଯାଇଛି, ଗୋଡ଼ ପୁରା ଗୋଦରା ମାନେ ପୁରା ହେଇଗଲାଣି, ପୁରା ଫୁଲିଗଲାଣି ଏସବୁ। ଏ ମେଡ଼ିସିନ ଖାଇଛନ୍ତି, ଯାହା ହବ ଦେଖାଯିବ ଆଉ। ଅନଉଛନ୍ତି। ଆଚ୍ଛା ଡକ୍ଟର, କେତେ ଦିନ ଭିତରେ ଭଲ ହବ?
ମୁଁ କ'ଣ ଡକ୍ଟର?
ଆଉ ମେଡ଼ିସିନଟା ଆଣିଲ?
ଆଉ ଇଏ ପାଖାପାଖି ତମର ଲାଗିଯିବ, ହବନି।
ତାମାନେ କ'ଣ ମୁଁ ରୋଷେଇ କରିବି? ମୋ ଦ୍ୱାରା ହବନି।
ଇଏ ହବନି। ଆଉ ଆପଣ ରୋଷେଇ କରିବେ, ମାଆଙ୍କୁ ଗଣ୍ଡାଏ ଖାଇବାକୁ ଦେବେ, ନିଜେ ଗଣ୍ଡାଏ ଖାଇବେ। ଆଉ ମୁଁ ତ ଡକ୍ଟର ଲୋକ ଆଉ।
ମୋ ଦ୍ୱାରା ହବନି, ଉପାସ ସବୁ ରହିଯାଅ।
ଉପାସ ରହି କଣ ଚୁଡ଼ା କଦଳୀ ଚକଟିକି?
ହଁ।
କଣ ଏତେ ଦିନ ରୋଷେଇ କରିକି ଦେଲି?
ସେ ହବନି ସେଇ କେସ୍। ଓକେ, ସେଇ 4-5 ଦିନ ଖଣ୍ଡେ ଲାଗିବ ଆଉ। ହେଲା, ସେ ଆଉଥରେ ଟିକେ ମେଡ଼ିକାଲ ଯିବା ବୁଧବାର ଦିନ।
ଆଣ୍ଠୁଟା ଫୁଲି ଯାଇଛି।
ଆଣ୍ଠୁଟା କେତେ ଜୋରେ ଫୁଲି ଯାଇଛି ପୁରା। ଏସବୁ ପୁରା ଡିମା ଡିମା ଅଣ୍ଡା ଅଣ୍ଡା ହେଇଯାଇଛି। ଏ ଅଣ୍ଡା ଖାଇକି ହେଇଯାଇଛି ବୋଧେ।
ଆଣ୍ଠୁଟା ଫୁଲି ଯାଇଛି, ମୁହଁ ଫୁଲି ଯାଇଛି, ଆଉ କଣ?
ମୁହଁ ଫୁହ ସବୁ ଫୁଲି ଯାଇଛି।
ସବୁ ତୋରି ପାଇଁ।
ସେ ଭଲ ହେଇଛି ଅବଶ୍ୟ, ଫୁଲିଗଲେ ଭଲ ନା ଆଉ। ସେ ଖାଇକି ଫୁଲିଥାନ୍ତା, ଏସନ ଫୁଲିବାରୁ ଫୁଲିଲା। ସେ କିଛି ଭାବି ପାରିବି ନାହିଁ।